ସ୍ୱାସ୍ଥ୍ୟ ପାଇଁ ପନିପରିବା ସେବନ କରିବା ଅତ୍ୟନ୍ତ ଜରୁରୀ ଅଟେ। ସେଥିମଧ୍ୟରୁ କୁନ୍ଦୁରି ଅନ୍ୟତମ ଅଟେ। ଏହି ପରିବାକୁ ନେଇ ଅନେକ ପ୍ରକାରର ଧାରଣା ରହିଛି। ଏହା ଏକ ଏପରି ପରିବା ଅଟେ ଯାହାକୁ ଯଦି ଆପଣ 30 ଦିନ ପର୍ଯ୍ୟନ୍ତ ସେବନ କରନ୍ତି, ତେବେ ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ଜନିତ ସମସ୍ୟା ଦୂର ହୋଇଯିବ। ଆୟୁର୍ବେଦରେ ଏହାର ଏକ ହୋମ ରେମିଡି ବିଷୟରେ ଆଗରୁ ଉଲ୍ଲେଖ ରହିଛି। କହି ରଖିବୁ ଯେ କୁନ୍ଦୁରିରେ ଭାରୀ ମାତ୍ରାରେ କ୍ୟାଲସିୟମ ରହିଥାଏ। ତେଣୁ ଏହାର ସେବନ ଦ୍ୱାରା କ୍ୟାଲସିୟମର ଅଭାବ ସମ୍ବନ୍ଧୀୟ କୌଣସି ସମସ୍ୟା ଦୂର ହୋଇଯିବ। କୁନ୍ଦୁରି ମଧ୍ୟରେ କଲେଷ୍ଟ୍ରଲ ମାତ୍ର 0 ଅଟେ, ଯାହାକି ଶରୀର ପାଇଁ ଭଲ ହୋଇଥାଏ। ଏହାଦ୍ୱାରା ମଧୁମେହ ସମସ୍ୟାର ଭୟ ରହେ ନାହିଁ। ରକ୍ତହୀନତା ସମସ୍ୟାରେ ପୀଡ଼ିତ ବ୍ୟକ୍ତି ମାନେ କୁନ୍ଦୁରି ଖାଇବା ଉପଯୋଗୀ ହୋଇଥାଏ, କାରଣ ଏଥିରେ ଆଇରନ ଅଧିକ ପରିମାଣରେ ଥାଏ। କୁନ୍ଦୁରି ସେବନ କଲେ ହେମୋଗ୍ଲୋବିନ ବଢ଼ିବା ସହିତ କେଶ ଝଡ଼ିବା କମିଯାଏ। କୁନ୍ଦୁରିରେ ଲାଇକୋପିନ ଥିବା କାରଣରୁ ଏହା ଶରୀର ମଧ୍ୟରେ ବ୍ଲୋକେଜ ହେବାକୁ ଦିଏ ନାହିଁ। ସାଧାରଣତଃ ବୟସ ବଢ଼ିବା ସହିତ ବ୍ଲୋକେଜ ସମସ୍ୟା ଅଧିକ ଦେଖା ଦେଇଥାଏ, ଯାହାକି ଶୀଘ୍ର ବାର୍ଦ୍ଧକ୍ୟର ଅନ୍ୟତମ କାରଣ ଅଟେ। ତେଣୁ କୁନ୍ଦୁରି ପ୍ରତ୍ୟେକ ଦିନ ସେବନ କଲେ ଏହି ସମସ୍ୟା ଦୂର ହେବ। ଏଥିରେ ଥିବା ଭିଟାମିନ ବି, ବି12 ଏବଂ କେ ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ ଏବଂ ହୃଦୟର ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ଥକାପଣ ଶୀଘ୍ର ହେଉଥିବା ବ୍ୟକ୍ତି କୁନ୍ଦୁରି ପ୍ରତ୍ୟେକ ଦିନ ଖାଇବା ଜରୁରୀ ଅଟେ। ଏହାଦ୍ୱାରା ଶରୀର ଫୁର୍ତ୍ତି ରହିଥାଏ ଏବଂ ଅଧିକ କାର୍ଯ୍ୟ କରିବାକୁ କ୍ଷମତା ପ୍ରାପ୍ତ ହୋଇଥାଏ। କହି ରଖିବୁ ଯେ କୁନ୍ଦୁରି ଶରୀରର ପାଚନ କ୍ଷମତାକୁ ତ୍ୱରାନ୍ୱିତ କରିଥାଏ, ଯାହାକି ମୋଟାପଣ ଭୟରୁ ମୁକ୍ତି ଦେଇଥାଏ। କୁନ୍ଦୁରି ବ୍ଲଡ ସୁଗାର ସ୍ତରକୁ ନିୟନ୍ତ୍ରଣ କରିବାରେ ଭଲ କାମ କରିଥାଏ। ଉଭୟ ମଧୁମେହ ଏବଂ କଲେଷ୍ଟ୍ରଲ ପାଇଁ କୁନ୍ଦୁରି ଖାଇବା ନିତାନ୍ତ ଉପଯୋଗୀ ଅଟେ। କୁନ୍ଦୁରି ଫ୍ରି ରେଡିକାଲ ଇଞ୍ଜୁରି ଠାରୁ ରକ୍ଷା କରିଥାଏ ଏବଂ ପାଚନ କ୍ଷମତାକୁ ବଢ଼ାଇଥାଏ। ଆଲର୍ଜି ସମସ୍ୟା ଥିବା ବ୍ୟକ୍ତି ପାଇଁ ଏହା କୌଣସି ରାମବାଣ ଠାରୁ କମ ନୁହେଁ। ଏଥିପାଇଁ ସପ୍ତାହରେ 2-3 ଥର କୁନ୍ଦୁରି ଖାଇପାରିବେ। କୁନ୍ଦୁରି କିଡନୀ ଷ୍ଟୋନ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ, କାରଣ ଏଥିରେ ଅକ୍ସିଲେଟ ତତ୍ତ୍ୱ ରହିଛି। ଏହା ସମଗ୍ର ଶରୀରକୁ ଡିଟୋକ୍ସ ମଧ୍ୟ କରିପାରେ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।